ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର। କଳା ଓ ସଂସ୍କୃତିର ସହର ସମ୍ବଲପୁରରେ 30ତମ ନ୍ୟାସନାଲ୍ ରୋଡ୍ ସାଇକେଲିଂ ଚାମ୍ପିଅନସିପ୍ 2025ରେ ଭାଗ ନେଇଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଏହି ପବିତ୍ର ସ୍ଥାନରେ ଆୟୋଜିତ ଚାମ୍ପିଅନସିପ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ହେଉଛି ଭାରତର ଶ୍ରେଷ୍ଠ ସାଇକେଲ ଚାଳକମାନଙ୍କ ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସର। ଆଜିର ଆୟୋଜନ ପାଇଁ ମୁଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତଥା ଏଥିରେ ନିୟୋଜିତ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ଅବଗତ କରାଯାଇଛି ଯେ ଏହି ଚାମ୍ପିଅନସିପ୍ ଚଳିତ ଡିସେମ୍ବର 2ରୁ ଆରମ୍ଭ ହୋଇ ଡିସେମ୍ବର 6 ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁରର ନକ୍ସାପାଲିରୁ ଝଙ୍କରପାଲି ପର୍ଯ୍ୟନ୍ତ ଏହି ସାଇକେଲ ଯାତ୍ରା ଅନୁଷ୍ଠିତ ହେବ। ଓଡ଼ିଶା ସମେତ ସାରା ଭାରତବର୍ଷରୁ ଏହି ପ୍ରତିଯୋଗିତାରେ ପ୍ରାୟ 850ରୁ ଅଧିକ ରାଇଡର୍ସ ଏବଂ 122 ଜଣ ଟିମ୍ ଅଫିସିଆଲ୍ସ ଅଂଶଗ୍ରହଣ କରୁଛନ୍ତି, ଯାହା ଏକ ଶୁଭ ସଂକେତ। ଏହି ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଫିଟନେସ୍ ପାଇଁ ଉତ୍ସାହିତ କରିବା। ବନ୍ଧୁଗଣ, ଖେଳାଳୀମାନେ ହେଉଛନ୍ତି ଦେଶର ବ୍ରାଣ୍ଡ ଆମ୍ଵାସଡର। ସେମାନଙ୍କର କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପ ଦେଶକୁ ଅନେକ ସଫଳତା ଦେଇଛି। ଜୀବନରେ କାର୍ଯ୍ୟ କରିବା ଯେପରି ଜରୁରୀ, ସେହିପରି ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଖେଳ ଓ ଫିଟନେସ୍ ମଧ୍ୟ ଜରୁରୀ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରି ଦେଶର ପ୍ରତ୍ୟେକ ନାଗରିକଙ୍କୁ ସୁସ୍ଥ ରହିବା ପାଇଁ ପ୍ରେରଣା ଦେଇ ଆସୁଛନ୍ତି। ଏହି ଫିଟ୍ ଇଣ୍ଡିଆ ଲକ୍ଷ୍ୟ ହାସଲ ଦିଗରେ ସାଇକେଲିଂ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଆପଣମାନେ କେବଳ ପ୍ରତିଯୋଗିତା କରନ୍ତୁ ନାହିଁ, ବରଂ ନିଜ ନିଜ ମଧ୍ୟରେ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ମଧ୍ୟ ବଜାୟ ରଖନ୍ତୁ। ଆଜି ଜାତୀୟ ଶିକ୍ଷାନୀତି 2020ରେ ଖେଳ ପାଠପଢ଼ାର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ଏହି ଶିକ୍ଷାନୀତିର ନୀତିରେ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଆରମ୍ଭ କରି ଅଲିମ୍ପିକ୍ ପର୍ଯ୍ୟନ୍ତ ଏକ ସୁଦୃଢ଼ କ୍ରୀଡ଼ା ଭିତ୍ତିଭୂମି ଯୋଗାଇ ଦେବା। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ସମ୍ବଲପୁରରୁ ଆରମ୍ଭ ହେଉଥିବା ଏହି ଯାତ୍ରା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଏବଂ ଭାରତର ସ୍ଥାନକୁ ମଜବୁତ କରିବ ବୋଲି ମୋର ବିଶ୍ୱାସ। ଶେଷରେ ମୁଁ ଉଭୟ ପୁରୁଷ ଓ ମହିଳା ବିଭାଗର ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଏହି 5 ଦିନ ଧରି ମା ସମଲେଇଙ୍କର ପୀଠ, ସନ୍ଥ କବି ଭୀମ ଭୋଇଙ୍କର ଶୂନ୍ୟ ବ୍ରହ୍ମ, ହୀରାକୁଦ ଡ୍ୟାମ୍, ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା, ଉଷାକୋଠି, ଦେବ୍ରିଗଡ଼ ଅଭୟାରଣ୍ୟ ଭଳି ସ୍ଥାନ ପରିଦର୍ଶନ କରନ୍ତୁ। ସମ୍ବଲପୁରର ସରସତିଆ ଏବଂ ଅନ୍ୟ ଖାଦ୍ୟର ମଜା ନିଅନ୍ତୁ। ମୋର ବିଶ୍ୱାସ ଯେ ଏହି ପ୍ରତିଯୋଗିତା କେବଳ ସମ୍ବଲପୁରର ପରିଚୟ ବଢ଼ାଇବ ନାହିଁ, ବରଂ ଆମର ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସଂକଳ୍ପକୁ ମଜବୁତ କରିବ। ଆପଣମାନଙ୍କ ଉପସ୍ଥିତି ଏବଂ ପ୍ରଦର୍ଶନ ଅନ୍ୟମାନଙ୍କୁ ସାଇକେଲିଂ ଓ ଫିଟନେସ୍ ଆଡ଼କୁ ଆକର୍ଷିତ କରିବ ବୋଲି ମୋର ଆଶା। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।